Reporters Today, Odisha's fastest growing web news channel.
ରାସ୍ତା ଜାମ୍ ପାଇଁ ଭୁବନେଶ୍ୱରରେ ଜଣେ ଶିଶୁ ପୁତ୍ରର ମୃତ୍ୟୁ ଘଟିଛି। ଆମ୍ବୁଲାନ୍ସ ଭିଡ଼ରେ ଫସିବା କାରଣରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଏକ 5 ବର୍ଷର ଶିଶୁପୁତ୍ରର ପ୍ରବଳ ବାନ୍ତି ହେବା କାରଣରୁ ପରିବାର ଲୋକେ ତାକୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ସେଠାରେ ଶିଶୁପୁତ୍ରର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। କଟକ ଦୂର ବାଟ ହୋଇଥିବାରୁ ପରିବାର ଲୋକେ ପୁଅକୁ ଏସ୍ସିବିକୁ ନ ନେଇ ଭୁବନେଶ୍ୱର ପଟିଆରେ ଥିବା ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ହେଲେ ରାଜଭବନ ଛକଠାରୁ ପଟିଆ ଯିବା ରାସ୍ତାର ବିଭିନ୍ନ ସ୍ଥାନରେ ଭିଡ଼ ରହିବାରୁ ଆମ୍ବୁଲାନ୍ସ ସୁବିଧାରେ ଯାଇପାରି ନଥିଲା। ବିଭିନ୍ନ ଜାଗାରେ ଆମ୍ବୁଲାନ୍ସଟି ଭିଡ଼ ଭିତରେ ଫସି ଯାଇଥିଲା। ଘରୋଇ ହସ୍ପିଟାଲରେ ପହଞ୍ଚିବାକୁ ଆମ୍ବୁଲାନ୍ସକୁ 1 ଘଣ୍ଟା ସମୟ ଲାଗିଥିଲା।
ସାର୍, ଆମର କ୍ୟାପିଟାଲ ହସ୍ପିଟାଲର ଆମର ଆମ୍ବୁଲାନ୍ସ, ସେ ଆମକୁ 11ଟା 10-15 ଭିତରେ ଆମକୁ ଏଇଠି ଜଣେଇଲେ ଯେ ଆମେ ଟିକେ କିମ୍ସ ନେଇକରି ଯିବୁ। ମୁଁ କହିଲି ଠିକ୍ ଅଛି, ନେଇକରି ଗଲୁ। ନେଇକି ଯିବା ଭିତରେ ଆମର ନାଲକୋ ଛକ ପାଖାପାଖି ସେଠି ଟ୍ରାଫିକ୍ ଟିକେ ଜାମ୍ ରହିଲା। ପ୍ରାୟ ମିନିମମ୍ 10 ମିନିଟ୍ ସେକେଣ୍ଡ ବେଳା ସେଠି ଗାଡ଼ି ଛିଡ଼ା ହେଲା। ଗାଡ଼ି ଟ୍ରାଫିକ୍ ମାନେ ଓନର୍ ଯିଏ ଆମର, ଯିଏ ପେସେଣ୍ଟ ଯାଇଥିଲା ତା ବାପା ଯିଏ, ସେ ଓହ୍ଲେଇକିରି ବି ଗୋଡ଼ ହାତ ଲୋକଙ୍କର ପବ୍ଲିକ୍ ଧରିଲେ, ସେମାନେ କିଛି ସାଇଡ଼୍ ଦେବା ପାଇଁକି କିଛି ହେଲେନି। ତାପରେ ଟ୍ରାଫିକ୍ ପୋଲିସ ବି ମାନେ ଲୋକଙ୍କୁ ବି କିଛି ସମୟ ପରେ ଅଟକେଇବା ପରେ ବି ପବ୍ଲିକ୍ ଆମର କିଛି ମାନିଲେନି। ସେମାନେ ଗଲେ, ଗାଡ଼ି ଛିଡ଼ା ହେଇକି ରହିଗଲା। ସେଠୁ ଯିବା ପରେ ଫେରେ ଡମଣା ଟ୍ରାଫିକ୍ ଉପରେ ସେଠି ବି 5-7 ସେକେଣ୍ଡ ଖଣ୍ଡେ ସେଠି ଗାଡ଼ି ଛିଡ଼ା ହେଇଗଲା। ତେଣୁ ଯେତେ ଆମେ ଗାଡ଼ି ସ୍ପିଡ଼ 100ରୁ ଉର୍ଦ୍ଧ୍ୱ ଗାଡ଼ି ସ୍ପିଡ଼ ଥିଲା। ତାପରେ ଆମେ କ'ଣ କି ସାଇରନ୍ ଲଗେଇଛୁ, ତାପରେ ଆମେ ଗାଡ଼ିର ହରେନ୍ ବି ଦେଇଛୁ, କଣ୍ଟିନ୍ୟୁ ହରେନ୍ ଦେଇ ଚାଲିଛୁ। ପବ୍ଲିକ୍ ଶୁଣିବା ଉପରେ କିଛି ଆମ ପାଇଁକା କିଛି ଆକ୍ସନ୍ ନେଇପାରିଲେ ନାହିଁ। ଗୋଟେ ଗଲୁ କେଉଁଠି ନା ଜୟଦେବ ବିହାର ଦେଇକିରି ଗଲୁ ଆମେ। ନାଇଁ, ଯେତେ ଥିଲା ଟ୍ରାଫିକ୍ ତା ପୂର୍ବରୁ, ଆମର ନାଲକୋ ପୂର୍ବରୁ ଯେତେ ଟ୍ରାଫିକ୍ ଥିଲା ସେ ସମସ୍ତେ ଯାଇପାରିଛି। ତାପରେ ନାଲକୋଠୁ ଜାମ୍ ପୁରା ହେଇଗଲା, ଆଉ ଯାଇ ହେଲାନି। ସେଇଟା ତ ଆମେ ତ କନଫର୍ମ ନୁହଁ। ଆମେ ଦେଖିଲୁ ପିଲାର ସେନ୍ସେସ୍ ନାହିଁ ସେତେବେଳକୁ ଆଉ, ଆମେ ସେଇଥିପାଇଁ ଗାଡ଼ି ସ୍ପିଡ଼ ବି ଥିଲା। ତାପରେ ତାଙ୍କ ବାପା ବି ଓହ୍ଲେଇକିରି ବୁସ୍କିନା ଆଗକୁ ଯାଇକିରି ସାଇଡ଼୍ କେତେବେଳେ ଦେଇଛନ୍ତି ମୁଁ ସେ ବିଷୟରେ ଜାଣିନି। ମୁଁ ଆମ ହେଲ୍ପରକୁ କହିଲି ଯେ, ମୁଁ କହିଲି ତୁ ଟିକେ ଯାଇକିରି ଆଗରେ ସାଇଡ଼୍ ଦେ, ତାପରେ ମୁଁ ଗାଡ଼ିଟା ଆଗକୁ ନେଇଯିବା ପରେ ପଳେଇବା ଆମେ। ସାଇରନ୍ ବାଜୁଛି, ହରେନ୍ ବି ବାଜୁଛି କଣ୍ଟିନ୍ୟୁ ଏଠୁ ମାନେ ବାହାରିଲା। ନାଇଁ, ଲୋକ ତ ଜାମ୍ ହେଇଯାଇଛନ୍ତି, ଆମେ ତ ପଛପଟେ ଅଛୁ ନା, ସାମ୍ନା ପଟେ ତ ନା, ପଛପଟେ ଅଛୁ। ପଛପଟୁ ସାଇଡ଼୍ ମାଗିଲେ ସିଏ ବି ଦେଇପାରିଲେନି। ତେଣୁ ଆମର ଯେଉଁ ବାଁ ପଟ ସାଇଡ଼୍ରେ ଜାଗା ରହିବା କଥା, ସେଇଟା ଆମ୍ବୁଲାନ୍ସ ପାଇଁ ସେଇଟା ନଥିଲା। ସେଇଟା ପୁରା ଜାମ୍ ହେଇକିରି ଆମର ବାଇକ୍ ମାନେ ପୁରା ଏକଦମ ବାଇକ୍ ପୁରା ଜାମ୍ କରିଦେଉଛନ୍ତି। ତେଣୁ ପୋଲିସ, ଆମର ଟ୍ରାଫିକ୍ ପୋଲିସ ବି ସେଇଟାକୁ କଣ୍ଟ୍ରୋଲ କରିକିରି ଆସିକିରି ବି ସାଇଡ଼୍ ଦେଖେଇବା ଯେ ଗୋଟେ ଆମ୍ବୁଲାନ୍ସ ମାନେ ଯେତେବେଳେ ଆସୁଛି ତାକୁ ଆମେ ସାଇଡ଼୍ କେମିତି ଦେବା, ସେଇଟା ଆମେ ଦେଖିପାରିଲୁନୁ। ସେ ସେଇଠି ଛିଡ଼ା ହେଇକିରି ହାତ ଦେଖେଇଛନ୍ତି ଅପର ପଟକୁ ଯେ ତମେ ରହିଯାଅ, ସାଇରନ୍ଟା ବାଜୁଛି ବୋଲିକିରି। ସେମାନେ କେହି ଅଟକିବା ଉପରେ ନାହାନ୍ତି। ତେଣୁ ପୋଲିସ ବି ନିରୁପାୟ ହେଇକିରି ପୋଲିସ ଛିଡ଼ା ହେଇକି ରହିଲା। ଏମାନେ ପବ୍ଲିକକୁ ଯାଇକି ହାତ ଗୋଡ଼ ଧରିବା ଭିତରେ ଏମାନେ ବି ସାଇଡ଼୍ ଦେଲେନି। ଆମେ ବାଧ୍ୟ ହେଇକିରି ଛିଡ଼ା କଲୁ ଗାଡ଼ି ଆଉ।
ଶିଶୁପୁତ୍ରଟି ହସ୍ପିଟାଲରେ ପହଞ୍ଚିବା ଆଗରୁ ଅଧା ବାଟରେ ପ୍ରାଣ ହରାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।